ଡିଜେ ଆଜେକ୍ସ ସୁଇସାଇଡ୍ ସସ୍ପେନ୍ସ ଖୋଲୁଛି ଗାର୍ଲଫ୍ରେଣ୍ଡ ଗୁମର। ଓୟୋ ରୁମରେ ସୁଟ ହୋଇଥିଲା କି ଅନସିନ ଭିଡିଓ? ଭିଡିଓ ଭାଇରାଲ ହୋଇଥିଲେ ଆସିଥାନ୍ତା କି ପ୍ରତିଷ୍ଠାରେ ଆଞ୍ଚ? ଗାର୍ଲଫ୍ରେଣ୍ଡକୁ ମାରାଥନ ଜେରା। ଟଙ୍କା, ସୁନା, ଅଳଙ୍କାର ସବୁ ପାଇବ, ହେଲେ ମତେ ଆଉ ପାଇବନି। ଗତ ଫେବୃଆରୀ 17ରେ ପ୍ରେମିକାଙ୍କୁ ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣା ଦେଇଥିଲେ ଏଭଳି ଇମୋସନାଲ ମେସେଜ। ବୋଧହୁଏ ପ୍ରେମରେ ସେତେବେଳକୁ ଠୋକର ଖାଇସାରିଥିଲେ ଅକ୍ଷୟ। ଫେବୃଆରୀ 28ରେ ଥିଲା ଗାର୍ଲଫ୍ରେଣ୍ଡଙ୍କ ଜନ୍ମଦିନ। ବେଶ୍ ଧୁମଧାମରେ ଉଭୟ ସେଲିବ୍ରେଟ୍ କରିଥିଲେ। ପରେ ୟୁନିଟ୍ 4 ଅଞ୍ଚଳର ଏକ ହୋଟେଲକୁ ଯାଇଥିଲେ। କିନ୍ତୁ ବନ୍ଦ ରୁମ୍ରେ ସେଦିନ ଏମିତି କ'ଣ ଘଟିଥିଲା, ଯାହାର ଫଟୋ ଭିଡିଓ ଭାଇରାଲ କରିବାକୁ ଅକ୍ଷୟଙ୍କୁ ବ୍ଲାକମେଲ କରୁଥିଲେ ତାଙ୍କ ଗାର୍ଲଫ୍ରେଣ୍ଡ? ଏହାକୁ ନେଇ ଡିପ୍ରେସନକୁ ପଳାଇଥିଲେ ଅକ୍ଷୟ।
ଏଥିରେ ଝିଅମାନେ ଇନଭଲ୍ଭ ଅଛନ୍ତି, ସେ ଝିଅ ପୁଅ ଯେଉଁମାନେ ବି, ସେମାନଙ୍କୁ ଶାସ୍ତି ମିଳୁ। ଆମେ ତ ସେଇଟା ପୋଲିସ ଉପରେ ଛାଡ଼ି ଦେଇଛୁ, ସେମାନେ ଇନଭେଷ୍ଟିଗେସନ୍ କରୁଛନ୍ତି। ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମାକୁ ଶାନ୍ତି ମିଳୁ, ସେମାନଙ୍କ ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ, ତାଙ୍କୁ ନ୍ୟାୟ ମିଳୁ।
ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ, ଆଉ ଅଲଗା କ'ଣ ମଗେଇଛନ୍ତି ସେ ତାର ଇନଭେଷ୍ଟିଗେସନ୍ ଚାଲିଛି। ତା ଫୋନ୍ ଉପରେ ଆକାଉଣ୍ଟ ଡିଟେଲ୍ସ କ'ଣ ମଗେଇଥିଲେ, ସେ ଫୋନ୍ପେରେ ସେ କ'ଣ ସବୁ ପଇସା ପତ୍ର ଦେଇଛି ସେ ଝିଅକୁ।
ସେପଟେ ଆଜେକ୍ସଙ୍କ ବାନ୍ଧବୀଙ୍କୁ ଜେରା କରିଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ପୂର୍ବରୁ ବାନ୍ଧବୀଙ୍କ ନାଁରେ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଦଫା 306 ଓ 34 ଲାଗିଛି। ଆଜେକ୍ସକୁ ଭଲ ପାଉଥିଲେ କି? କେତେଦିନ ହେଲା ଉଭୟଙ୍କ ମଧ୍ୟରେ ସମ୍ପର୍କ ଥିଲା? ଆଜେକ୍ସକୁ ଯଦି ଭଲ ପାଉଥିଲେ କାହିଁକି ଧୋକା ଦେଲେ? ଆଜେକ୍ସଙ୍କ ସହ ଝଗଡ଼ା ହୋଇଥିଲା କି? ସେଦିନ ଓୟୋ ରୁମ୍ରେ ଏମିତି କ'ଣ ହୋଇଥିଲା? କେଉଁ ଫଟୋ ଭିଡିଓକୁ ନେଇ ବ୍ଲାକମେଲ କରୁଥିଲେ ଗାର୍ଲଫ୍ରେଣ୍ଡ? କିଏ ସେଇ ରଶ୍ମିରଞ୍ଜନ ଯାହା କଥାରେ ଅକ୍ଷୟଙ୍କୁ ବ୍ଲାକମେଲ କରୁଥିଲେ? ଆଜେକ୍ସଙ୍କ ଠାରୁ ଟଙ୍କା ନେଇଥିଲେ କି? ଆଜେକ୍ସଙ୍କ ସୁଇସାଇଡ୍ ନେଇ ତାଙ୍କ ଗାର୍ଲଫ୍ରେଣ୍ଡକୁ ଏଭଳି ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି ସ୍ପେଶାଲ ଟିମ୍। ସେପଟେ ପୋଲିସ ହାତରେ ଲାଗିଛି ଆଜେକ୍ସଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶରୀରର ଅନ୍ୟ କୌଣସି ସ୍ଥାନରେ ଦାଗ ନଥିବା ବେଳେ ବେକରେ ରହିଛି ଲିଗାଚର ମାର୍କ। ଏଥିରୁ ଅକ୍ଷୟ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ତେବେ ଏଥିପାଇଁ ତାଙ୍କୁ ଡାକ୍ତରୀ ପଢୁଆ ଗାର୍ଲଫ୍ରେଣ୍ଡ ପ୍ରବର୍ତ୍ତାଇଥିବା ଆଜେକ୍ସଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏହା ଏକ ସୁଇସାଇଡ୍ କରାଯାଇଛି ଏବଂ ଆତ୍ମହତ୍ୟା ଯାହାକୁ ଆପଣ କହୁଛନ୍ତି, ଏହା ଆଣ୍ଟିମର୍ଟମ୍ ଇନ୍ ନେଚର୍ ଏବଂ ସେଥିରେ ଲିଗେଚର ମାର୍କ ବି ମଧ୍ୟ ଅଛି। ଆଉ ଏ ଲିଗେଚର ମାର୍କ ଫଳରେ ତାଙ୍କର ଶ୍ୱାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ହେଇଛି।
କାହିଁକି ଆତ୍ମହତ୍ୟା କଲେ ଡିଜେ ଆଜେକ୍ସ? ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ବ୍ଲାକମେଲିଂ ଆଙ୍ଗେଲ ନେଇ ତନାଘନା କରୁଛି ପୋଲିସ। ବାନ୍ଧବୀଙ୍କୁ ମାମଲାର ବିଭିନ୍ନ ଦିଗ ନେଇ ଜେରା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।